ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଆଜି ଜନ୍ମଜୟନ୍ତୀ। ଏଥିପାଇଁ କଟକ ପୁରୀଘାଟ ସ୍ଥିତ କଂଗ୍ରେସ ଭବନଠାରେ ରାଜୀବ ଗାନ୍ଧୀଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ନଗର କଂଗ୍ରେସ ସଭାପତି ତଥା ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ତତ୍ତ୍ୱାବଧାନରେ କଂଗ୍ରେସ କର୍ମୀମାନେ ରାଜୀବ ଗାନ୍ଧୀଙ୍କ ସ୍ମୃତିଚାରଣ କରିଥିଲେ। ବିଗତ ବର୍ଷରେ ଦେଶରେ STD, PCO ସେବାଠୁ ଆରମ୍ଭ କରି ବିଭିନ୍ନ ସେବା ପ୍ରଦାନ କରି ଜନତାଙ୍କ ଆସ୍ଥାଭାଜନ ହୋଇପାରିଥିଲେ ରାଜୀବ ଗାନ୍ଧୀ। ଆଜି ବି ପ୍ରତିଟି ଲୋକଙ୍କ ହୃଦୟରେ ବଞ୍ଚି ରହିଛନ୍ତି ସେ। ତେଣୁ ରାଜୀବ ଗାନ୍ଧୀଙ୍କ ଭଳି ଯୁବ ସମାଜ ଆଗକୁ ଆସିବା ଦରକାର ଏବଂ ପୁଣି ଥରେ ଦେଶରେ କଂଗ୍ରେସକୁ ଫେରାଇ ଆଣିବାକୁ ଯୁବ ସମାଜକୁ ଆଜି ଭଳି ପବିତ୍ର ଦିନରେ ଆହ୍ୱାନ ଦେଇଛନ୍ତି ବାରବାଟୀ କଟକ ବିଧାୟକ।
ସ୍ୱାଧୀନତାର ଆଜି ପର୍ଯ୍ୟନ୍ତ ଯଦି କେହି ସର୍ବଶ୍ରେଷ୍ଠ ପ୍ରଶାସକ ଏବଂ ଭିଜନାରୀ ପ୍ରାଇମ୍ ମିନିଷ୍ଟର କଥା ଆମେ ଉଠାଇବା, ତାହେଲେ ସର୍ବପ୍ରଥମେ ରାଜୀବ ଗାନ୍ଧୀଙ୍କର ନାଁ ଚର୍ଚ୍ଚାକୁ ଆସିବ। 40 ବର୍ଷ ବୟସରେ ଭାରତବର୍ଷର ଦାୟିତ୍ୱ ନେଲା ପରେ 5 ବର୍ଷ ଭିତରେ ଆଜିକା ଯେଉଁ ଡିଜିଟାଲ ଇଣ୍ଡିଆ ଆମେ କହୁଛେ, ତାର ଆରମ୍ଭ ସେତେବେଳେ ସେ କରିଥିଲେ। ଗାଁ ଗାଁକୁ PCO ମାଧ୍ୟମରେ ଟେଲିକମର ବ୍ୟବସ୍ଥା କରିଥିଲେ, ଟେଲିଫୋନ୍ ପହଞ୍ଚିଥିଲା। 18 ବର୍ଷରେ ଭୋଟଦାନ ଅବଦାନ ଏବଂ ପଞ୍ଚାୟତ ରାଜ, ଲୋକଙ୍କ ପାଖରେ ପଞ୍ଚାୟତକୁ ମଜବୁତ କରିବା ପାଇଁ ପଞ୍ଚାୟତ ରାଜ ଯୋଜନା ସେତେବେଳେ କାର୍ଯ୍ୟକାରୀ ଆରମ୍ଭ କରିଥିଲେ ଏବଂ ସିଧା ପଇସା କେନ୍ଦ୍ରରୁ ପଞ୍ଚାୟତକୁ ଆସୁଥିଲା। ଏପରି ଏକ ବ୍ୟକ୍ତିତ୍ୱ ଥିଲେ ଯିଏକି ଯାହା ଚିନ୍ତା କରିଥିଲେ ତାକୁ ଇମ୍ପ୍ଲିମେଣ୍ଟ କରିଥିଲେ, କେବଳ ଭାଷଣ ଭିତରେ ସୀମିତ ରଖିନଥିଲେ। ଆଜି ଯୁବ ସମାଜକୁ ମୁଁ ଆହ୍ୱାନ ଦେବି ଯେ ଭାରତବର୍ଷରେ ଆବଶ୍ୟକତା ଅଛି ଆଉ ଜଣେ ରାଜୀବ ଗାନ୍ଧୀଙ୍କର, ଯିଏକି କର୍ମରେ ବିଶ୍ୱାସ କରୁଥିଲେ। ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ତାଙ୍କ ନେତୃତ୍ୱରେ ଯଦି ଆମେ କଂଗ୍ରେସକୁ ପୁଣି ଫେରାଇ ଆଣିପାରିବା, ତାହେଲେ ତାହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ରାଜୀବ ଗାନ୍ଧୀଙ୍କ ପାଇଁ ଏବଂ ପୁଣି ଥରେ ଭାରତବର୍ଷ ହସିବ।